Friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆଜିର ଭିଡ଼ିଓରେ କ'ଣ ଅଛି, ଆପଣମାନେ ତ ଟାଇଟଲରୁ ଜାଣିସାରିବେଣି। ହଁ, ଆଜିର ଭିଡ଼ିଓରେ ଅଛି ହୋମ୍ ଟୁର୍। ତ ଆପଣମାନଙ୍କୁ ମୁଁ ଆଜି ମୋ ଘରର ସବୁ ଜିନିଷ ବୁଲେଇକି ଦେଖିବି, କେଉଁଠି କ'ଣ ଅଛି, କୋଣ ଅନୁକୋଣ ଯାହା ବି ଥିବ। ତ ସେଥିପାଇଁ ତ ମୋତେ ଭିଡ଼ିଓଟା ଫାର୍ଷ୍ଟ ତଳୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ତ ଆମେ ଚାଲନ୍ତୁ ଯିବା ତଳକୁ, ତ ସେଇଠୁ ଷ୍ଟାର୍ଟ କରିବା ଭିଡ଼ିଓ। ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ତ ଏଇଠୁ ହିଁ ଷ୍ଟାର୍ଟିଂ ହେଉଛି ଘର। ତ ଏଇ ବିଲ୍ଡିଂରେ ହିଁ ଆମେ ରହୁଛୁ। ତା ଭିତରକୁ ଗଲେ ହିଁ ଷ୍ଟାର୍ଟ ହେବ ଘର। ତ ଆସନ୍ତୁ ଦେଖିବା।
ତ ଆସନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି। ତ ଏଇପଟା ହେଉଛି ଏଣ୍ଟ୍ରି, ତ ଏଇପଟେ ଆମେ ଭିତରକୁ ଯିବା। ତ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଦେଖନ୍ତୁ, ଏଇଟା ତ ଆପଣମାନେ ପ୍ରାୟତଃ ଭିଡ଼ିଓରେ ଦେଖିଥିବେ, କାରଣ ଆମେ ଏଇଠୁ ସବୁ ଫୁଲ ଫୁଲ ନେଉ। ଆଉ ଏପଟଟା ବି ସେଇ, ଏପଟ ବି ଫୁଲ ଫୁଲ ନେଉ ଆମେ ଆସିକି। ତ ଏଇଠୁ ଶାଗ ନେଉ। ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି ଦେଖିପାରିବେ, ଏଇଠୁ ଶାଗ ଗଛଟା ଅଛି, ଏଇଠି ଶାଗ ନେଉ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ସେଇଟା ଅଛି ଗାଡ଼ି ଫାଡ଼ି ଯିବା ପାଇଁ ବହୁତ ବଡ଼ ଗେଟ୍ଟା ଅଛି, ବଟ୍ ଏଇପଟେ ମଣିଷମାନେ ଯିବା ପାଇଁ ହେଇଛି। ତ ଏଇଠି ଏଣ୍ଟ୍ରି ପଏଣ୍ଟରେ ଗୋଟେ ତୁଳସୀ ଗଛ ଅଛି, ଆଉ ସେଇଟା ବହୁତ ବଡ଼ ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ଏଇଠୁ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ସବୁର ନାଁ ତ ମୁଁ ଜାଣିନି, ବଟ୍ ବହୁତ ସୁନ୍ଦର ହେଇଛି। ଆଉ ସେଇଠି ବି ଆଉ ଗୋଟେ ତୁଳସୀ ଗଛ ଅଛି, ସେଠି ଆଉ ଗୋଟେ ତୁଳସୀ ଗଛ ଅଛି। ଆଉ ଏଇଟା କ'ଣ ଡିଜି?
ଟ୍ରାନ୍ସଫର୍ମର।
ଟ୍ରାନ୍ସଫର୍ମର ଏଇଟା। ଏଇଟା ପୁରା ଗ୍ୟାରେଜ ହଲ୍ ଅଛି। ଏଠି ସବୁ ଗାଡ଼ି ଫାଡ଼ି ପାର୍କିଂ ପାଇଁ। ଦେଖନ୍ତୁ ସବୁ ଗାଡ଼ି ଅଛି। ଆଉ ସେଇଠି ମିଷ୍ଟରଙ୍କର ଗାଡ଼ି ରଖା ହେଇଛି, ବ୍ଲୁ ବ୍ଲୁ। ଏଇଟା ମିଷ୍ଟରଙ୍କର ଗାଡ଼ି। ଏଇଟା ସମସ୍ତେ ଦେଖିଛନ୍ତି। ତ ଏଇଠି ମିଷ୍ଟରଙ୍କର ଗାଡ଼ି ଅଛି, ଆଉ ବାକି ଏଇଠି ସବୁ ବାଇକ୍ ଫାଇକ୍ ପାର୍କିଂ ହେଇଛି। ଆଉ ଏପଟେ ଆଉ
ଟିକେ ହାୱା ଜୋରେ ହେଉଛି, ଇଗ୍ନୋର କରିବେ, ଆଉ ସାଉଣ୍ଡ ଆସୁଥିବ।
ତ ମିଷ୍ଟର କ୍ୟାମେରା କରୁଛନ୍ତି, ତ ସେ ବି କିଛି କିଛି କହିବେ।
ଚେୟାର ଉଡ଼ିକି ଯାଇକି ବାଇକ୍ ଉପରେ ପଡ଼ିଛି ପବନରେ। ଆକ୍ଚୁଆଲି ଏଇଟା ବହୁତ ଖାଲି ଜାଗାଟା, ତ ସେଥିପାଇଁ ବହୁତ ଜୋରରେ ଟିକେ ପବନ ହୁଏ। ଆଉ ସ୍ପେସିଆଲି ସେଇଟା ହିଁ ରିଜନ୍ ଆମେ ଏଇଠି ରହିବା ଚୁଜ୍ ଯେଉଁ କରିଛୁ। ତ ଏଇଟା ହେଉଛି ଗୋଟେ ପୁରା ଚାରିପଟ ପୁରା ଖାଲି ଏରିଆ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ବହୁତ ଜୋରରେ ପବନ ହୁଏ, ଦିନରେ ବି ରାତିରେ ବି। ସେଇଟା ହେଉଛି ଗୋଟେ ମେନ୍ ରିଜନ୍ ଆମେ ଏଇ ଜାଗାଟାକୁ ଚୁଜ୍ କଲୁ ରହିବା ପାଇଁ। ସେଥିପାଇଁ ଆମେ ଏଇଠି ଘର ନେଲୁ ଆଉ ଏଇଠି ରହୁଛୁ। ଆଉ ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ ପଛଟା କେମିତି ପୁରା ଫାଙ୍କା ଅଛି ଆଉ କେତେ ଜୋର ପବନ ବି ହେଉଛି, ଆପଣଙ୍କୁ ସାଉଣ୍ଡ ବି ଆସୁଥିବ ନା କ'ଣ?
ପୁରା ଏଇଟା ଖୋଲା ବିଲଟା ଅଛି, ସେପଟେ ବାକି ସବୁ ଗାଁ ଫାଁ ଅଛି, ବଟ୍ ମଝିଟା ପୁରା ଫାଙ୍କା। ଆଉ
ପାଖାପାଖି ଗୁଡ଼ାଏ ଆପାର୍ଟମେଣ୍ଟ ଅଛି, ସେପଟେ ବି ଆପାର୍ଟମେଣ୍ଟ ଅଛି। ଆଉ ମୋ ପଛପଟେ ବି ଏଇଠି ଦେଖୁଥିବେ ଗୋଟେ ଆପାର୍ଟମେଣ୍ଟ ଅଛି, ଆଉ ସେଇଠି ବି ଆପାର୍ଟମେଣ୍ଟ ଅଛି। ପାଖାପାଖି ବହୁତ ଗୁଡ଼ାଏ ଆପାର୍ଟମେଣ୍ଟ ଅଛି, କିନ୍ତୁ ଏଇଟା ଟିକେ ବେଶୀ ଭଲ ଲୋକେସନ୍ ଥିଲା, ତ ସେଥିପାଇଁ ଆମେ ଚୁଜ୍ କଲୁ ଆଉ ନା କ'ଣ?
ତ ଦେଖନ୍ତୁ, ଏଇଟା ହେଉଛି ଡିଜି, ଯେଉଁଟାକି ଲାଇନ୍ କଟିଲା ପରେ ଅଟୋମେଟିକ୍ ପୁଣି ଲାଇନ୍ ଆସିଯାଇଥାଏ। ଆଉ ଏଇ କନେକ୍ସନଟା ଯେଉଁମାନେ ଚାହିଁବେ ସେଇଟା ନେଇପାରିବେ, ସମସ୍ତଙ୍କ ପାଇଁ ନୁହଁ।
ଆମେ କିନ୍ତୁ ନେଇନୁ।
ଆମର ନେଇନୁ। ଉପରକୁ ଗଲେ ତ ଆମେ ଘର ଦେଖିବା, ବଟ୍ ଏଇଠୁ କିଛି ନଜାରା ଦେଖିନେବା। ତ ପୁରା ଟପ୍ ଫ୍ଲୋର୍ଟା ହେଉଛି ଆମର, ଆମ ବାଲକୋନି ହେଉଛି ସେଇଟା।
ଆଉ ଏଇଟା ରୋଷେଇ ଘର ଝରକା ଖୋଲା ଅଛି ଆଉ ବେଡ଼ରୁମ୍ର ଗୋଟେ।
ଏଇଟା ହେଉଛି ରୋଷେଇ ଘର, ଝରକା ଖୋଲା ଅଛି। ଆଉ ଏଇଟା ହେଉଛି ବେଡ଼ରୁମ୍ର ଝରକା, ଆଉ ଏଇଟା ଅଛି ବାଲକୋନି।
ଆମ ଗଛ ବି ଦେଖାଯାଉଛି, ମନି ପ୍ଲାଣ୍ଟ ଦେଖାଯାଉଛି।
ହଁ, ଏଇଠି ଏବେ କିଛି କଲର୍ କାମ ଚାଲିଛି କିଛି ଦିନ ହେଲାଣି, ତ ସେଥିପାଇଁ ଏଇଠି ସବୁ ବାଉଁଶ ଫାଉଁଶ ପଡ଼ିଛି। ଆଉ ସେଇଠି ବି ଲୋକମାନେ କଲର୍ କରୁଛନ୍ତି, ସବୁ କଲର୍ ଚାଲିଛି ଏବେ। ଏଇଠି ବି ତୁଳସୀ ଗଛ ଅଛି, ସେଇଠି ଗୋଟେ ଅଛି, ସେଇଠି ଗୋଟେ ତୁଳସୀ ଗଛ ଅଛି। ତ ତୁଳସୀ ଗଛ ଆମର ବହୁତ ସାରା ଅଛି। ଆଉ ସେଇଠି ଆମ ଗାଡ଼ି ଅଛି, ସେଇଟା ଆସ ଦେଖିବା ପାଖକୁ ଯିବା।
ଆଉ ଏଇଠି ଗୋଟେ ଟ୍ୟାପ୍ ଅଛି ଗାଡ଼ି ଫାଡ଼ି ଧୋଇବା ପାଇଁ।
ଗାଡ଼ି ଧୋଇବା ପାଇଁ ଫାସିଲିଟିସ୍ ବି ଅଛି ଏଠି।
ଅଂଶୁ, ଅଂଶୁ ଓଦା ହବ। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇଠି ଆମେ ଗାଡ଼ି କେମିତି ଆସିକି ଧୋଉ ଭିଡ଼ିଓ ଦେଖିପାରିବେ।
ହଁ। ଆଉ ଏଇପଟେ ଆସିଲେ, ଆଉ ଏଇଠି ଦେଖନ୍ତୁ, ଏଇଠି ଅଛି ଆମ କାର୍, ଯେଉଁଟାକି ଆମେ ମିଶିକି ଧୋଉ। ସିଏ ମୋତେ ଏମିତି ଧୁଆ କରାନ୍ତି, କିନ୍ତୁ ପେମେଣ୍ଟ ଦିଅନ୍ତିନି। ତ ବାସ୍, ଏଇଟା ହେଲା ଆମ କାର୍। ଏଇଠି ଆରାମସେ ଗଳିକି ପଳେଇବୁ।
ଅଂଶୁ ବି ଗଳିଗଲା ସେଇଠି।
ତ ଏଇଟା
ଆଉ କୁହ।
ଏଇଟା ବହୁତ ବଡ଼ ପାର୍କିଂ ପ୍ଲେସ୍ ବି ଅଛି, ବହୁତ ସୁବିଧା ବି ଅଛି। ଆରାମସେ ଆମର ତିନିଟା ଗାଡ଼ି ଜାଗା ହେଇଯାଉଛି ନା। ସେପଟେ ବାଇକ୍ ରହିଗଲା, ଏପଟେ ରହିଗଲା କାର୍। ତ ଦେଖନ୍ତୁ, ଏଇଠି ଗୋଟେ ଟ୍ୟୁବୱେଲ୍ ବି ଅଛି, କାହିଁକିନା କେତେବେଳେ ପାଣି ଫାଣିର ଅସୁବିଧା ହେଲେ, ଯଦି ମଟର ଚାଲି ନ ପାରୁଥିବ, ଟ୍ୟୁବୱେଲ୍ରେ ବି ପାଣି ନେଇ।
ବାତ୍ୟାରେ ବି ଗୋଟେ ଥର ହେଇଥିଲା।
ବାତ୍ୟାରେ ପୁରା କେତେ ଦିନ ପାଣି ଆସିଲାନି, 2-3 ଦିନ ଭଳିଆ ଆସିଲାନି। ତ ଆମେ ଏଇଠି ଆସିକି ସବୁ କରିଥିଲୁ, ଗାଧେଇବା ସହିତ ପାଣି ଫାଣି ଗାଧଉଥିଲୁ ତ ଉପରେ, ବଟ୍ ପାଣି ଉପରକୁ ନେଇକି ଯିବାକୁ ପଡୁଥିଲା, ବହୁତ କଷ୍ଟ ଥିଲା ନା।
ଆମେମାନେ କିନ୍ତୁ ତଳେ ଏଇଠି ଗାଧେଇଥିଲୁ।
ହଁ, ପୁଅ ପିଲା ଏଇଠି ଗାଧେଇଥିଲେ, ଆମେ ସବୁ ସ୍ତ୍ରୀ ଲୋକମାନେ ଉପରେ ଗାଧେଇଥିଲୁ।
ଯଦି ସେମିତି ପୁଣି କେବେ ଟାଇମ୍ ଆସେ, ପୁଣି ସେମିତି ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଉ ଦେଖିନିଅନ୍ତୁ ଏଇଟା ଭଲ କରି, ଗୋଟେ ଛୋଟିଆ ଟ୍ୟୁବୱେଲଟା ଏଇଟା। ଆଉ ମାରିଲେ ବି ପାଣି ବାହାରିବ। ମାରିଲ, ମାର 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 ଟ୍ୟୁବୱେଲ।
ବହୁତ ନଇଁବାକୁ ପଡ଼େ, ପୁରା ବହୁତ ନଇଁବାକୁ ପଡ଼େ ଟ୍ୟୁବୱେଲଟା ମାରିଲେ।
ହେଲା।
ଦେଖେ ପାଣି।
ଛାଡ଼ିଦିଅ।
ଥଣ୍ଡା ପାଣି ଆସୁଛି। ଆଜିର ପାଗଟା ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆକାଶରେ ପୁରା ବଢ଼ିଆ ବାଦଲ ଅଛି ଆଉ ଟିକେ ବର୍ଷା ପାଗ କରିଛି, ଖରା ଟିକେ ଟିକେ ହେଉଛି, ବଟ୍ ଚଳିବ। ଯାହା ହଉ, ଭିଡ଼ିଓ କରିବା ପାଇଁ ଟିକେ ସୁଇଟେବୁଲ୍ ଅଛି, ଏତେ ଜୋର ବି ଖରା ହଉନି। ତ ଅଂଶୁ ଦେଖନ୍ତୁ ଏଇଠି କେମିତି ବୁଲିକି ଖେଳୁଛି।
ଶୋଇବା ପାଇଁ ଯାଇଥିଲା ଗୋଟେ ପିଲା, କିନ୍ତୁ ଆମେ ଆସିଲୁ ବୋଲି ସେ ପଳେଇ ଆସିଲା।
ହଁ, ଆମେ ଆସିଲୁ ତ ସିଏ ବି ଆମ ସାଙ୍ଗରେ ଆସିବ।
ଆଉ ଭାଉଜ ଉପରେ ଅଛନ୍ତି, କ'ଣ କାମ ଅଛି କରୁଛନ୍ତି। ଆମେ ଏପଟେ ଟିକେ କାମ ସାରି ଦେଇ ଯାଉଛୁ।
ଆଉ ଏଇଠି କିଛି ଗଛ ଲଗା ହେଇଛି, ଏମିତି ମନ୍ଦାର, ଟଗର, ଏମିତି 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 ଏମିତି।
ଆଉ ଏଇଟା କ'ଣ ନ କହିବା ଭଲ।
ଥାଉ, କୁହନି।
ଏଇଟା ହେଉଛି ସେପ୍ଟିକ୍ ଟ୍ୟାଙ୍କଟା। ଆଉ ତାର ଏଇଠି ଗୋଟେ ଗାଡ଼ି ଚଢ଼ି ଯାଇଥିଲା, ଏଇଟା ଭାଙ୍ଗି ଯାଇଥିଲା। ତାପରେ ଗୋଟେ ପଟା ପଡ଼ିଛି, ପଟା କାଢ଼ି ହେବନି। କାଢ଼ିଲେ ଆପଣମାନେ ଦେଖିପାରିବେନି। ଦେଖିପାରିବେ, କିନ୍ତୁ 2-3 ଦିନ ପର୍ଯ୍ୟନ୍ତ ଖାଇବା ଖାଇପାରିବେନି। ମୁଁ କାଢ଼ୁନି।
ଏଇଠି ଦେଖନ୍ତୁ, ଏଇଟା କୋଉ ଫଳ କହିଲେ? Which ଫଳ is this? Which ଫଳ?
ଆଉ ଯେମିତି ଗୋଟେ ସେପଟା କି ଯେଉଁ ଆମର ଇଏ କ'ଣ ଷ୍ଟ୍ରବେରୀ ଫବେରୀ କ'ଣ ଗୋଟେ ଦେଖାଉଛ, ଯେମିତି ଲୋକ ଜାଣିପାରିବେନି।
ଷ୍ଟ୍ରବେରୀ।
ପିଜୁଳି ଗଛଟା, ଏଇଟା କେଉଁ ଫଳ? Which ଫଳ is this?
ଏଇଠି ପିଜୁଳି ଗଛ, ବହୁତ ସାରା ଭଲ ଭଲ ଗଛ ଅଛି ଏଠି ନା। ଫୁଲ ଗଛ ଅଛି, ଫଳ ଗଛ ଅଛି, ଯୋଉ ଗଛ ଅଛି। ଆଉ ବାକି ସେଇ ବାଲକୋନିଟା ଦେଖନ୍ତୁ, କେତେ ବଢ଼ିଆ ଫୁଲ ଗଛ ଲାଗିଛି।
ବହୁତ ସୁନ୍ଦର ଫୁଲ ଲାଗିଛି।
ବହୁତ ବଢ଼ିଆ ଲାଗୁଛି।
ଆଉ ଏଇଠି ପ୍ରାୟ ସମସ୍ତଙ୍କର ବାଲକୋନି ଅଛି।
ସମସ୍ତଙ୍କ ବାଲକୋନି ଅଛି ଆଉ ସେମାନେ ବଢ଼ିଆ ଡେକୋରେଟ୍ ବି କରିଛନ୍ତି ନା।
ହୁଁ, ଆଉ ଗୋଟେ ବାଲକୋନିରେ ସେଇଠି କଦଳୀ ଗଛ ବି ଲାଗିଛି। ଅଂଶୁ ସେଇଠି ପଳେଇଲାଣି ସେପଟେ।
ଆମେ ଇଆଡ଼େ, ସିଆଡ଼େ ପଳେଇଛୁ ପୁରା।
ଦେଖୁଛନ୍ତି, ଆମେ ଭିଡ଼ିଓରେ ବ୍ୟସ୍ତ ଅଛନ୍ତି। ଖସି ଯାଉଛି।
ସେପଟେ କଲର କାମ ହଉଛି, ଦେଖିବାକୁ ପଳେଇଛି।
ତୁ କ'ଣ ରଙ୍ଗ ମିସ୍ତ୍ରୀ ହବୁ କି? କାଲି ତ ମାଛ ବିକୁଥିଲୁ।
ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଗୋଡ଼ ତାତିବ, ପଳେଇ ଯା।
ତ ଏଇଠି ଲିଫ୍ଟ ଅଛି, ଆମେ ସିଡ଼ିରେ ନ ଯାଇ ଲିଫ୍ଟରେ ପଳଉଛୁ। କିଏ ଯିବ ଏତେ ବାଟ ସେ?
ପଳଉଛୁ ନୁହଁ, ଆଗେ ସୁଇଚ୍ ମାର, ତଳକୁ ଆସିଲେ ଯିବ।
ମୁଁ ଭାବିଲି ଏଇଠି ଅଛି ବୋଲି, ଆମେ ଆସିଥିଲେ ନା, ତ ଏଇଠି ଇଜିଲି ପଳେଇବୁ। କିଏ ଏତେ ଗରମରେ ସିଡ଼ି ଚଢ଼ିକି ଯିବ ଆଉ ନା। ଅଂଶୁ, କୋଉଥିରେ ଯିବା? ଏଇଟା ଏଇଠୁ ସେ ଖୋଲିବ।
ହଁ, ସେ ଦେଖୁଛି, ସବୁବେଳେ ଆସୁଛି।
ଆସ।
ଚାଲ।
ଆସ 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 ଆସ। ତ ଏଇଠି ଆମେ କେତେ ନମ୍ବରକୁ ଯିବା? 4 ନମ୍ବରକୁ ଯିବା। ସୋ 4।
ଫ୍ୟାନ୍ ଲଗା।
ଇଏ ଯେତେବେଳେ ଲିଫ୍ଟରେ ଯିବେ, ଫ୍ୟାନ୍ ଲଗେଇକି ଯିବେ।
ଏଇଠି ଫ୍ୟାନ୍।
ମୁଁ କିନ୍ତୁ ଲଗେଇନି, ନାନୀ ବି ଲଗାଇନି। ସେ ଫ୍ୟାନ୍ ପହଞ୍ଚି ଯାଇଛୁ। ଆଉ ଏଇ ଫ୍ଲୋରଟା ଦେଖିଦିଅନ୍ତୁ କେମିତି କ'ଣ ଅଛି କରିଡର। ତ ଷ୍ଟାର୍ଟିଂରୁ ଏଇଠୁ ବି ଅଛି ଦୁଇଟା ରୁମ୍।
ଏଇଠି ଗୋଟେ ରୁମ୍, ଏଇଠି ଗୋଟେ ରୁମ୍ ଅଛି, ତାପରେ ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି।
ଆଉ ସବୁ
ଗୋଟେ ଫ୍ଲୋରରେ କେତେଟା ରୁମ୍ ଅଛି? 1, 2, 3, 4, 5, 6।
ଆଉ ସବୁଗୁଡ଼ା ପ୍ରାୟତଃ ଡିଜାଇନ ସେମ୍ ଅଛି।
ଡିଜାଇନ୍ ସବୁ ଫ୍ଲୋରର ସେମ୍। ଯେମିତିକି ଏଇଟା ସିଡ଼ି, ସେଠି ଏପଟେ ତଳୁ ଯିବା ପାଇଁ କିମ୍ବା ତଳୁ ଉପରକୁ ଆସିବା ପାଇଁ। ଏ ଫ୍ଲୋରରେ ବି ସବୁ ସେମ୍।
ଆସ, ଘରକୁ ଆସ। ଦେଖିବା ଘର କେମିତି କ'ଣ। ତ ଏଇଟା ଅଛି ଗେଟ୍। ଫାର୍ଷ୍ଟ ଗୋଟେ ସିକ୍ୟୁରିଟି ପାଇଁ ଗେଟ୍ ଅଛି, ଦେନ୍ ଡୋର୍ ବି ଅଛି। ହଁ।
ଆଉ ଏଇଟା ହେଉଛି ଏଣ୍ଟ୍ରି।
ଏଇଟା ହେଉଛି ଏଣ୍ଟ୍ରି।
ଏଣ୍ଟ୍ରି କରୁ କରୁ ଆଗେ ଏଇଠି ଅଂଶୁର ବାର୍ଥଡେର ଫଟୋ ଲାଗିଛି। ବାର୍ଥଡେର ସେଲିବ୍ରେସନ୍ କେମିତି ହେଇଥିଲା ଯଦି ଦେଖିନାହାନ୍ତି ତାହେଲେ
ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓ ଚେକ୍ କରିନିଅନ୍ତୁ। ଅଂଶୁର ବାର୍ଥଡେ ଭିଡ଼ିଓ ଦେଖିଥିଲେ ଆରାମସେ ପାଇଯିବ ଭିଡ଼ିଓ ଗ୍ୟାଲେରୀରୁ। ଆଉ ବାକି ଏଇଠି
ଏ ପିଲା, ଏଠି କଳସ ଗଡ଼େଇ ସାରିଲାଣି।
ତ ଏଇଟା ହେଉଛି ଫାର୍ଷ୍ଟ ରୁମ୍, ଡ୍ରଇଂ ରୁମ୍। ତ ଫାର୍ଷ୍ଟ କଥା ଚପଲ ଷ୍ଟାଣ୍ଡରୁ ଷ୍ଟାର୍ଟ କରୁଛି। ଏଇଠି ଚପଲ ଷ୍ଟାଣ୍ଡ ଅଛି, ତ ଏଠି ଜୋତା ଫୋତା ରଖିବା ପାଇଁ, ତ ସେଇଟା ସାଇଡ଼କୁ ରହିଯାଉଛି, ତ ସେଠି ରଖାହେଇଛି। ଆଉ ବାକି ଏଇଠି ସୋଫା ଅଛି, ଏଇଠି ଗୋଟେ ଆଉ ଏଇଠି ଗୋଟେ ପିସ୍ ଅଛି। ତ ପ୍ରିଭିୟସ୍ ଟାଇମ୍ ସମସ୍ତେ ଦେଖିଥିବେ ମୁଁ କ'ଣ ପାଇଁ ସୋଫା ଖାଲି କରିଥିଲି, ତ ସେଥିପାଇଁ ଟିକେ ଏପଟ ସେପଟ ହେଇଛି। ଆଉ ଏଇଠି ଗୋଟେ ବେଡ଼୍ ବି ପଡ଼ିଛି। ତ ଏ ଦେଖିଦିଅନ୍ତୁ ପୁରା ଟୋଟାଲଟା କେମିତି କ'ଣ ଅଛି।
ଗୋଟେ ସିଙ୍ଗଲ ବେଡ୍ ପଡ଼ିଛି ଏଠି।
ଆଉ ଏଇଟା କିଛି ଏମିତି ଅଛି।
ଆଉ ସବୁଠୁ ୟୁଜଲେସ୍ ଜିନିଷ ଦେଖନ୍ତୁ କ'ଣ ଅଛି।
ସବୁଠୁ ୟୁଜଲେସ୍ ଜିନିଷ ହେଉଛି ଏଇଟା ଟିଭି।
ଟିଭି, ଆଉ ଜଣେ ଠିକ୍ କହିଥିଲେ। ଆଉ ବାକି ଆମେ ଏଇଠି ଠାକୁର ବି ରଖିଦେଇଛୁ ପୂଜା କରିବା ପାଇଁ, ଯେହେତୁ ଟିକେ ସ୍ପେସ୍ କମ୍ ଅଛି, ତ ସେଥିପାଇଁ ଠାକୁର ବି ଏଇଠି ଅଛନ୍ତି। ଦେନ୍ ଏଇଠି ଗଲେ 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 ପପି ଅଛି ଏଇଠି।
ପପିର ଚେୟାର।
ଆଉ ବାକି ଏଇଟା ଗୋଟେ ରୁମ୍ ଅଛି, ଡାଇନିଂ ହଲ୍ କୁହାଯାଇପାରିବ।
ଆଉ ଯେଉଁଠି ଡାଇନିଂ ପଡ଼ିବା ପାଇଁ ଆମେ ଏଇଠି ସ୍ପେସ୍ କ୍ରିଏଟ୍ କରିଥିଲୁ। ଏଇଠି ଆଗରୁ ଏଇ ବେଡ଼୍ଟା ଏଇଠି ପଡ଼ିଥିଲା, ଆଉ ସେ ସୋଫା ଏଇଠି ନଥିଲା, ସୋଫା ଏପଟେ ପଡ଼ିଥିଲା। ସ୍ପେସ୍ କ୍ରିଏଟ୍ କରିଥିଲୁ ଡାଇନିଂ ପାଇଁ, କିନ୍ତୁ ଡାଇନିଂ ଆଣି ହେଲାନି, ଲକଡାଉନରେ ମିଳିଲାନି, କିନ୍ତୁ ପଡ଼ିବ, ସେଥିପାଇଁ ଆମେ ଏଇଠି ସ୍ପେସ୍ କ୍ରିଏଟ୍ କରିଛୁ।
ତ ନେକ୍ସଟ ଯିବା ଏଇ ରୁମ୍କୁ। ଏଇ ରୁମ୍ଟା କାହାର ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ନାନୀଙ୍କ ରୁମ୍। ଆସନ୍ତୁ ଦେଖିବା ନାନୀଙ୍କ ରୁମ୍ରେ କ'ଣ କ'ଣ ଅଛି। ତ ଫାର୍ଷ୍ଟ ତ ଏଇଠି ର୍ୟାକ୍ ଗୋଟେ ଅଛି, ଯେଉଁଥିରେ କି ଆସବାବପତ୍ର ଯାହା ବି ଥାଏ ନର୍ମାଲ ଘରର, ତ ସେ ସବୁ କିଛି ଅଛି। ତା ସହିତ ଡ୍ରେସ୍ ବି ଅଛି। ତ ଦେଖିନିଅନ୍ତୁ ଏଇସବୁ।
କ'ଣ କ'ଣ ଅଛି ପୁରା ଡିଟେଲ୍ଡ ଭିଡ଼ିଓ। ସେଇଟା ଅଂଶୁର ଗୋଟେ ଜୋତା ଥୁଆ ହେଇଛି।
ସେଇଠି ଅଂଶୁର ଜୋତା, ଆଉ ସେଇଠି ସବୁ ଖେଳନା ତାର ସେଇଥିରେ ରଖାହେଇଛି।
ସେଠି ଗୋଟେ ଭ୍ୟାନିଟି, ଗୋଟେ ପର୍ସ ଥୁଆ ହେଇଛି। ଆଉ ସେଇଟା ଯୋଉ କ'ଣ କୁହନ୍ତି ଏଇଟାକୁ?
ଟପ୍ ଗୋଟେ ଅଛି।
ଟପ୍ ଗୋଟେ ଅଛି ସିଲଭରର।
ସେଠି ଅଂଶୁର ଖେଳଣା ଅଛି ସବୁ। ଆଉ ଏଇଠି ସବୁ ବଲ୍ବ ଗୁଡ଼ା ଅଛି, ଯୋଉଗୁଡ଼ା ଲାଇଟ୍ ଗୁଡ଼ା ଅଛି ସେଥିରେ। ଆଉ ଏଇଠି ନାନୀଙ୍କର କିଛି ସିକ୍ରେଟ୍ ଜିନିଷ ଅଛି, ମୁଁ ଜାଣିନି। ବାକି ଏଇଠି ଅଂଶୁର କିଛି କପଡ଼ା ଅଛି। ଆଉ ଏସବୁ ନାନୀଙ୍କର ଥାକ ଅଛି, ନାନୀଙ୍କର ସବୁ କପଡ଼ା। ଦେନ୍ ଏଇଟା ନନାଙ୍କର ଥାକ, ନନାଙ୍କର କପଡ଼ା। ଆଉ ସେଇଠି ସବୁଠୁ ବଢ଼ିଆ ଜିନିଷ ଅଛି, ଯାହା ସବୁ ଜିନିଷ ଆସେ ସେଇଠି ରଖା ହୁଏ, ତାର ୱେଷ୍ଟ ପେଟି ଗୁଡ଼ା।
ସେଇଟା ମାଇକ୍ରୋଓଭେନର ପେଟି, ଲଗେଜ ବ୍ୟାଗ୍, ଆଉ ଏଇଟା ଗୋଟେ ଫିଲ୍ଟରର ହେଉଛି ପେଟି, ଏମିତି କେତେଟା କ'ଣ ଅଛି। ଆଉ ଏଇଟା ଗୋଟେ ଭଲ
ଆଉ ଏଇଟା ହେଉଛି ଗୋଟେ ଭଲ କଣ୍ଢେଇଟେ
ଅଛି।
ଆଉ ବାକି ଆଉ ଦେନ୍ ଏଇଟା ରହିଲା ବେଡ୍।
ବେଡ୍।
ଆଉ ଆର ଗଦିଟା ଛାତ ଉପରେ ପଡ଼ିଛି, ଯେହେତୁ ପୁଅ ଏଥିରେ ପାଣି ଢାଳି ଦେଇଥିଲା, ତ ସେଇଟା ଶୁଖେଇବା ପାଇଁ ପକା ହେଇଛି।
ସେ ଶିଶି କରିନି, ସେ ପାଣି ଢାଳି ଦେଇଛି।
ହଁ, ପାଣି ଢାଳିଥିଲା। ଆଉ ବାକି ରହିଲା ଏଇଟା, ଏଇଟା ହେଉଛି ଗୋଟେ ଟ୍ରଙ୍କଟା, ଦସ୍ତା ଟ୍ରଙ୍କଟା। ଆଉ ଆ ଉପରେ ଏମିତି ସିଷ୍ଟମ କରାହେଇଛି ଲାପଟପ୍ ରଖିକି ଟିକେ କାମ ଫାମ କରିବା ପାଇଁ।
ଏଇଠି କିବୋର୍ଡ଼ ଥୁଆ ହେଇଛି, ଆଉ ଏଇଟା ଲାପଟପ୍ର ଚାର୍ଜର ଏଇଠି କନେକ୍ଟ ହେଇଛି, କିନ୍ତୁ ଅଫ୍ ଅଛି। ଯଦି କିଛି କାମ ପଡ଼େ ଏଇଠି ବସିକି କରିବାକୁ ଭଲ ଲାଗେ, ସେଥିପାଇଁ କରାହେଇଛି।
ଦେନ୍ ଏଇଟା ଗୋଟେ ଅଛି ଲୁଗା ଶୁଖା ଷ୍ଟାଣ୍ଡ ଅଛି। ତ ଏଠି ଯେବେ ବର୍ଷା ହୁଏ ସେଇଟା ଘରେ ଶୁଖାଯାଏ ଆଉ ଏଇଥିରେ ହିଁ ଶୁଖାଯାଏ। ତ ଏଇଟା ବହୁତ କାମର ଜିନିଷଟେ। ଆଉ ଏଇଠି ରହିଲା ଆଲେଣା। ଏଇଠି ବାକି ନାନୀଙ୍କର ସବୁ ଲୁଗାପଟା ଅଛି, ସବୁ କିଛି ଲୁଗାପଟା ଅଛି। ଆଉ ସେ ତଳେ ଯୋଉ ଟ୍ରଙ୍କଟା ଅଛି ଦେଖୁଥିବେ, ସେଇଥିରେ ସବୁ କାଚ ଜିନିଷ ଅଛି, ତ ସେଇଟା ତଳେ ରଖା ହେଇଛି ନ ଭାଙ୍ଗିବା ପାଇଁ।
ଆଉ ଏଇଟା ଅଂଶୁର ଛୋଟବେଳର ଗାଡ଼ି।
ଦେଖନ୍ତୁ ସେ କେମିତି ଗାଡ଼ିରେ ଗାଡ଼ି ପୁରେଇକି ଖେଳେ, ଏମିତି ଗାଡ଼ିରେ ଗାଡ଼ି ରଖିକି ତାକୁ ଏମିତି ଗଡ଼େଇ ଗଡ଼େଇ ଖେଳିବ। ତାର ହେଉଛି ଏଇଟା ଖେଳ।
ଆଉ ଏଇଠି ଅଂଶୁର ଗୋଟେ ଭଲ ଦୋଳି ବି ଅଛି, କିନ୍ତୁ ଜାଗା ନାହିଁ ଯେହେତୁ ବାନ୍ଧିବା ପାଇଁ, ଆମେ ସେଇଠି ତାକୁ ପକେଇଛୁ। ଆଉ ଏଇଠି ଗୋଟେ ବାବାଙ୍କର ଫଟୋ ଲାଗିଛି ନା କ'ଣ? ଆଉ ରୁମ୍ ପୁରା ଏମିତି ଅଛି। ଆଉ ଏଇଠି ମା ପୁଅ ଠିଆ ହେଇଛନ୍ତି ଆସିକି।
ଏଠି ମା ପୁଅ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଆମ ଏସି।
ହଁ, ଏଇଠି ଅଛି ଏସି, କିନ୍ତୁ ଏଇଟା ହେଉଛି ୱିଣ୍ଡୋ ଏସି, ଏଇଟା କୁଲର୍ ନୁହେଁ, ୱିଣ୍ଡୋ ଏସି ଏଇଟା। ତାକୁ ମୁଁ କଭର୍ କରିଦେଇଛି ସେପଟେ ପେପର୍ ଦେଇକି, ସେଲୋ ଟେପ୍ କରିକି। ଆଉ ଏଇଟା ୟୁଜ୍ ଏଥିପାଇଁ କରି ହେଉନି, ଏଠି ୱିଣ୍ଡୋ ଏସିର ପ୍ରୋଭିଜନ୍ ନାହିଁ। ୱିଣ୍ଡୋ ଏସି ଆପଣ ଜାଣିଥିବେ, ଗୋଟେ ଝରକା କାଟିକି ଲଗାଯାଏ ନାଇଁ କ'ଣ?
ଆଉ ଏହାର କାନ୍ଥ ବି ବହୁତ ଚଉଡ଼ା ଅଛି, ତ ଏତେ ଇଜିଲି କାଟି ବି ହବନି।
କାନ୍ଥ କେତେ ଚଉଡ଼ା ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ କାନ୍ଥ କେତେ ଚଉଡ଼ା, 10 ଇଞ୍ଚରୁ ବି ଅଧିକ ଅଛି।
ପୁରା ଏତେ।
ଦେଖନ୍ତୁ ପୁରା ଏଇଠୁ ଆସିଯିବ ଏଇଠିକି। ଏ ଜାଗାରେ ୱିଣ୍ଡୋ ଏସି ଲଗାଇବା ପାଇଁ ମାନେ ଆଲାଉ ନାହିଁ ସୋସାଇଟିରୁ, ସେଥିପାଇଁ ଆମେ ଲଗାଉନୁ। ଆଉ ଏଇଟା ଝରକାରୁ ଭ୍ୟୁଜ୍ ଦେଖନ୍ତୁ, ମୁଁ କହୁଥିଲି ଯେମିତିକି ଫାଙ୍କା ଜାଗା ଅଛି। ଆଉ ସେଇଟା ଧଉଳି, ଯେଉଁ ଆପଣଙ୍କୁ ଏଇଟା ଛୋଟ ହ୍ୱାଇଟ୍ କଲର୍ ଦେଖାଯାଉଛି, ଏଇଟା ଧଉଳି। ଆଉ ଏଇଠି ବି ଗୋଟେ ଝରକା ଅଛି। ଏଇ ରୁମ୍ରେ ଦୁଇଟା ଝରକା ଅଛି ନା କ'ଣ?
ଡବଲ ଡବଲ ଆଙ୍କର ବଢିଆ ମଜା, ଏପଟ ପବନ ସେପଟ
ଏପଟୁ ପବନ, ଏପଟୁ ବରଫ ହେଇଯାଉଥିବ ତମେ।
ଶୀତ ଦିନେ ପୁରା ମାନେ କଣ କରିବେ ଆଉ ସେ।
ଏତେ ପବନ ଖାଅନି, ଫୁଲିଯିବ।
ନାନୀ ପବନ ଖାଇକି ଫୁଲିଗଲେଣି।
ଆଉ ସେଇଥିପାଇଁ ଫୁଲି ଯାଉଛ। ଏଇଠି ଡବଲ ଝରକା, ଏଇଠି ଗୋଟେ ଝରକା, ଏଇଠି ଗୋଟେ ଝରକା, ଆଉ ସେପଟେ ଗୋଟେ ଆପାର୍ଟମେଣ୍ଟ ଦେଖାଯାଉଛି।
ଆଉ ବାକି ଦେଖନ୍ତୁ ସେଇ କଣରେ ସମସ୍ତଙ୍କ ଘରେ ସେଇଟା ଥାଏ, କିଛି ବାଡ଼ି ହଉ କି ଘର ଝଡ଼ା ଆଉ ବୋଲବମର ବାଡ଼ି, ସେ ସବୁ ସେ କଣରେ ଅଛି। ଏଇଟା ସମସ୍ତଙ୍କ ଘରେ ହିଁ ଥାଏ ନା।
ଆଉ ଏଇଠି ମାସ୍କ ଶୁଖୁଛି ସବୁ ଭଳିକି ଭଳି।
ଆମର ମାସ୍କ ଦୋକାନ ହେଇଯିବ। ଏଇଟା ଅଛି ଗୋଟେ ବାଥରୁମ୍, ଏଇଟା ଗୋଟେ କମନ୍ ବାଥରୁମ୍ ଅଛି, ମାନେ ସମସ୍ତେ ୟୁଜ୍ କରିପାରିବେ ଯେହେତୁ ବାହାରେ ଅଛି। ତ ଏଇଟା ହେଉଛି କମନ୍ ବାଥରୁମ୍ଟା। ଆଉ ଏବେ ତ ଏଇଟା ନନା ନାନୀ ୟୁଜ୍ କରୁଛନ୍ତି। ଦେନ୍ ଆସନ୍ତୁ ଯିବା ଆମ ରୁମ୍କୁ, ଦେଖିବା ଆମ ରୁମ୍ରେ କ'ଣ ଅଛି। ତ ଫାର୍ଷ୍ଟ ଷ୍ଟାର୍ଟିଂ ବାଥରୁମ୍ ପଡ଼ୁଛି, ତ ମୁଁ ବାଥରୁମ୍ଟା ହିଁ ଦେଖିଦେଉଛି। ତ ଏଇ ଦେଖିନିଅନ୍ତୁ, ଏଇଟା ଅଛି ଆମ ରୁମ୍ର ବାଥରୁମ୍। ଆଉ ଏଇଟା ବହୁତ ଛୋଟ ବାଥରୁମ୍ଟେ, ସେଇଟା ବହୁତ ବଡ଼ ଥିଲା, ବଟ୍ ଏଇଟା ଛୋଟ ଅଛି। ଆଉ ଗୋଟେ ଛୋଟ ବେସିନ୍ ବି ଅଛି।
ଏଇଟା ସାୱାର ଅଛି।
ଆଉ ସେଇଠି ଲୁଫା ଅଛି ଏଇଟା।
ହଁ।
ଦେନ୍ ଆସନ୍ତୁ ରୁମ୍ ଭିତରକୁ ଦେଖିବା। ତ ଫାର୍ଷ୍ଟ ଏ ଗଡରେଜଟା ଦେଖିଦିଅନ୍ତୁ, ଯେହେତୁ ସାମ୍ନାକୁ ଅଛି। ତ ଏଇଠି ଗୋଟେ ଗଡରେଜ ଅଛି। ଆଉ ତାପରେ ଦେଖନ୍ତୁ କଣ୍ଢେଇ ଅଛି, ତା ପାଖରେ ମିଷ୍ଟରଙ୍କର ହେଲମେଟ୍ ବି ରଖିଦେଇଛି, ଆଉ କିଛି ଫଟୋଜ ବି ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ଟ୍ରାଇପଡ୍ ଅଛି। ଏଇଟା ସବୁ ଏଇଠି ହିଁ ରୁହେ।
ଆଉ ଗୋଟେ ଟ୍ରାଇପଡ଼ ଯୋଉଟା ମୁଁ ଧରିଛି ବର୍ତ୍ତମାନ, ସୁଟିଂ ହେଉଛି ଯୋଉଥିରେ।
ଛୋଟଟା ଯୋଉ ଦେଖେଇଥିଲି, ତ ସେଇଟା ଧରିଛନ୍ତି। ଆଉ ଏଇଟା ରହିଲା ବେଡ୍। ଆପଣମାନେ ନିହାତି ଦେଖିଥିବେ ବେଡ୍ ଆଣିଲା ଦିନ। ତ ବହୁତ ଲୋକଙ୍କୁ ଏ ବେଡ୍ଟା ପସନ୍ଦ ବି ଆସିଛି। ଆଉ ସେଇଠି ମିଷ୍ଟରଙ୍କର ଲ୍ୟାପଟପ୍ ଅଛି ସେଇଠି, ଯେଉଁଟାକି ଏଠି ସବୁବେଳେ ରଖା ହେଇଥାଏ। ତ ଏଇଠି ବାସ୍ ବେଡ୍। ଆଉ ଏଇଟା ରହିଲା ଡ୍ରେସିଂ ଟେବୁଲ୍। ତ ଡ୍ରେସିଂ ଟେବୁଲ୍ ଆଉ କ'ଣ ଦେଖିବି, ସମସ୍ତଙ୍କର ଅଛି, ସମସ୍ତେ ଜାଣିଥିବେ। ତ ଏଇଟା ଡ୍ରେସିଂ ଟେବୁଲ୍। ଆଉ ଆଲଣା ବି ଏଇଠି ରଖିଦେଇଛୁ। ଆଉ ଆଲଣା କ'ଣ ହେଇଛି ମୁଁ ଆଉ ସଜାଡ଼ିନି, ଯାହା ଯେମିତି ହେଇଛି ଦେଖିଦିଅନ୍ତୁ ବାସ୍। ଆଉ ଏଇଠି ଷ୍ଟାଣ୍ଡ ଫ୍ୟାନ୍ଟା ଅଛି, ଯେଉଁଥିରେ ବହୁତ ଜୋରେ ଗରମ ହେଲେ ଏଇଟା ଲଗେଇବାକୁ ବହୁତ ବାଧ୍ୟ ହୁଏ, କାହିଁକିନା ମିଷ୍ଟରଙ୍କୁ ବେଶୀ ଗରମ ହୁଏ ନା, ମିଷ୍ଟରଙ୍କୁ ବେଶୀ ଗରମ ହୁଏ। ସେ ଖାଇସାରିଲା ପରେ ଝାଳରେ ଓଦା ହେଇଯାଇଥିବେ, ଆସିକି ବସିବେ ଆଉ ଷ୍ଟାଣ୍ଡ ଫ୍ୟାନ୍ଟା ହିଁ ଲାଗିବ।
ଆଉ ଏଇଠି ଗୋଟେ ଫୋନ୍ ଚାର୍ଜରେ ବସିଛି।
ସାର୍ଙ୍କର ବସିଛି, ସାର୍ଙ୍କର।
ମୋ ଫୋନ୍ ବସିଛି, ହଁ, ମୋ ଫୋନ୍।
ଆଉ ଦେଖନ୍ତୁ, କିଛି ଫଟୋଜ ବି ମୁଁ ଲଗେଇଛି, ତ ଛୋଟ ଛୁଆଙ୍କର ଫଟୋ। କେମିତି କ'ଣ ଲାଗୁଛି କହିବେ ଫଟୋ ଗୁଡ଼ା।
ଆଉ ଏଇଠି ଗୋଟେ ଗୁଣ୍ଡୁଚି ମୂଷା ବି ଅଛି, ଯିଏକି ଉପରକୁ ଚଢ଼ି ଯାଇଛି।
ଏଇଠି ଗୋଟେ
ତ ଇଏ ଥିଲା ଆମର ରୁମ୍।
ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଛି ଛୋଟରେ। ଏଇଟା କ'ଣଟା କହିଲ, ମନେ ଅଛି?
ଏଇଟା ତମେ ମତେ ଦେଇଥିଲ ମ୍ୟାରେଜ ପୂର୍ବରୁ।
ମ୍ୟାରେଜ ପୂର୍ବରୁ। ଏଇଟା ଆକ୍ଚୁଆଲି ମୋ ଷ୍ଟୁଡେଣ୍ଟ ଗୋଟେ ମତେ ଦେଇଥିଲା, ଆଉ ମୁଁ ସାର୍ଙ୍କୁ ଦେଇ ଦେଇଥିଲି।
ସେଟା ଗୋଟେ ରୋଜ ଅଛି। ଆଉ
ଛୋଟ ବୁକେ ଟାଇପ୍ର ହେଇଛି।
ଏଇଠି କିଛି ବି ଦିଟା ଫଟୋ ଅଛି। ଆଉ ମିରର ପାଖର ସ୍ଥିତି କିଛି ଏମିତି।
ଅଳିଆ ମଳିଆ ହେଇଛି।
ଏଠି ଆଇରନ୍ ଥୁଆ ହେଇଛି। ଆଉ ଏଇଟା ତ ଆଲଣା। ଆଉ ଏଇଠି ଚେୟାର ଅଛି, ଏଇଠି ବସିକି ଆମର ଜସ୍ମିନ ମ୍ୟାଡ଼ାମ ଏଇଠି ମେକଅପ୍ ହୁଅନ୍ତି। ଚେୟାରକୁ ସାଇଡ୍ କରିବା। ଆଉ ଏଇଠି ଡ୍ରେସିଂ ଟେବୁଲ ଏମିତି କିଛି ଅଛି, ଆ ଭିତରେ ବହୁତ ଜିନିଷ ଅଛି। ଆଉ ଏଇଠି ହେଉଛି ଏସିର ଷ୍ଟାବିଲାଇଜରଟା ଏଇଠି ଆସିକି ଅଛି। ଆଉ ଏଇଠି ମୋ ବ୍ୟାଗ୍ ଥୁଆ ହେଇଛି, ଅଫିସ୍ ବ୍ୟାଗ୍, ଆଇରନ୍। ଆଉ ଏଇଠି କିଛି ଡାଏରୀ ଅଛି ସିନୁଙ୍କର, ଜସ୍ମିନଙ୍କର କିଛି ଡାଏରୀ ଏଇଠି ଅଛି, ଦୁଇଟା ଡାଏରୀ ନା କ'ଣ, ଯେଉଁଥିରେ ତମର ବହୁତ କିଛି ଜିନିଷ ଲେଖିକି ରଖିଛନ୍ତି। ଆଉ ଚ୍ୟାନେଲ ପାଇଁ ବି ଗୋଟେ ଡାଏରୀ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି, ସେ ସେଥିରେ ଲେଖୁଛନ୍ତି।
ବହୁତ କିଛି ଜିନିଷ ଅଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଭୁଲି ଯାଇଛ, ଜାଣିଛ ନା ନାଇଁ?
କ'ଣ?
ପପିର ବେଡରୁମ୍ ଭୁଲି ଦେଖେଇଛ?
ପପିର ବେଡରୁମ୍, ଠିକ୍ ଠିକ୍ ଠିକ୍।
ପପିର ବେଡରୁମ୍ ଦେଖନ୍ତୁ, ଏଇ ଗଡରେଜ ତଳଟା ହେଉଛି ପପିର ବେଡରୁମ୍। ଏ ଗଡରେଜ ତଳଟା ହେଉଛି ପପିର ବେଡରୁମ୍। ସେ ସେଇଠି ହିଁ ଶୋଇବ, ଖରା ହଉ ଶୀତ ହଉ ଯାହା ଅଛି ହଉ। ତ ଏଇଠି ବାହାରର ଭ୍ୟୁ କିଛି ଏମିତି ଅଛି। ଆଉ ସେଇଠି ଗୋଟେ ପାହାଡ଼ ବି ଦେଖା ହୁଏ ଏଠିକି। ଆଉ ଆକାଶଟା ଆଜି ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଦେଖିବା କ'ଣ?
କିଚେନ୍।
କିଚେନ୍। ଆଉ କିଚେନକୁ ଏଣ୍ଟ୍ରି ପୂର୍ବରୁ ସାଇ ବାବାଙ୍କର ଫଟୋ ଅଛି ଗୋଟେ, ଦେଖନ୍ତୁ। ତ ଏଇଠି ବାବାଙ୍କର ଫଟୋ ଅଛି।
ମୁଣ୍ଡିଆ ମାରି ଦିଅନ୍ତୁ।
ଦେନ୍ ଏଣ୍ଟ୍ରି ହେଲା କିଚେନକୁ। ଆଉ କିଚେନଟା କିଛି ଏମିତି ହିଁ ଅଛି।
କ୍ଲିୟର ଆସିବ, ଲାଇଟ୍ ପାସ୍ କରୁଥିଲା।
ଲାଇଟ୍ ପାସ୍ କରୁଥିଲା। ତ ଏଇଠି ଅଛି ଫିଲ୍ଟର। ଫାର୍ଷ୍ଟ ଫିଲ୍ଟର ଷ୍ଟାର୍ଟ କରିବା। ଏଇଠି ଫିଲ୍ଟର ଅଛି। ଆଉ ଏଗୁଡ଼ା ତ ସବୁ କ'ଣ ସବୁ ଜାଣିଛନ୍ତି।
ହଁ, ଏଇଟା ଫିଲ୍ଟର ଗୋଟେ ଷ୍ଟୁଲ୍ ଉପରେ ଥୁଆ ହେଇଛି, ଏଇଟା ଚାୟ ଗରମ କରି ରଖିବା ପାଇଁ। ଆଉ ଏଇଟା ହେଉଛି ତ ସ୍ଲାବ୍ ପଡ଼ିଛି।
ତଳେ ସବୁ ସଉଦା ପତ୍ର ଅଛି। ଆଉ ସେଇ ଟାଙ୍କି ଫାଙ୍କି ତାକୁ ଆଉ ଦେଖାଅନି, ଛାଡ଼ିଦିଅ, ସେଟା ସମସ୍ତଙ୍କ ଘରେ ଥାଏ।
ଆଚ୍ଛା, ହଉ।
ଆଉ ତ ଏଇଟା ସ୍ଲାବ୍ ଅଛି, ଗ୍ୟାସ୍ ଫ୍ୟାସ୍ ରଖି ଏଇଠି ପାରିବ। ଆଉ ବାକି ଏଇଠି ଗୋଟେ ଛୋଟ ଷ୍ଟାଣ୍ଡ ବି ଆମେ ଲଗେଇ ଦେଇଛୁ, କପ୍ ଚାମଚ ଏସବୁ ଲଗେଇବା ପାଇଁ ଏମିତି। ଆଉ ଏଇଟା ତ ରହିଲା ବେସିନ୍। ଆଉ ଏଇଟା ରହିଲା ଫ୍ରିଜ୍, ଦେଖନ୍ତୁ ଏଇଟା ଫ୍ରିଜ୍। ଆଉ ତା ଉପରେ ଅଛି ମାଇକ୍ରୋ ଓଭେନ୍, ଯେଉଁଥିରେ କି ମୁଁ ଆଳୁ ଫ୍ରାଏ କରେ, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ଆଉ ଏଇଟା ବି ଗୋଟେ ଝରକା, ଯେଉଁଟାକି ସେ ବିଲ ପଟ ଦେଖା ହୁଏ, ପୁରା ଫାଙ୍କାଟା ତ।
ଆଉ ଏଇଠି କିଛି ଡବା ଫବା ରଖା ହେଇଛି ତମର ସରଞ୍ଜାମ।
ସରଞ୍ଜାମ ଏଇଟା ସମସ୍ତଙ୍କର ଏମିତି ହିଁ ଥାଏ।
ଆଚ୍ଛା।
ଆମର କିଛି ମାନେ ଗୋଟେ ପର୍ଟିକୁଲାର ସୁନ୍ଦର ସୁନ୍ଦର ସେଟ୍ ନାହିଁ, ଯୋଉ ଡବାରେ ଯାହା ପାରିଲୁ ଦେଇଦେଲୁ ବାସ୍।
କରିଦେଲୁ। ଆଉ ଏଇଟା ହେଉଛି ମୋର ଲଞ୍ଚ ବକ୍ସ, ଅଫିସ୍ ନେବା ପାଇଁ।
Lunch box. ମିଷ୍ଟରଙ୍କର ଲଞ୍ଚ ବକ୍ସ। ତ ଏବେ ବାହାରକୁ ଆସନ୍ତୁ, ଦେଖିବା ଗୋଟେ ବଢ଼ିଆ ଜାଗାଟା, ଯୋଉଟା ମୋତେ ବହୁତ ହି ବଢ଼ିଆ ଲାଗେ, ସେଇଟା ହେଉଛି ବାଲକୋନି। ତ ଏଇଟା ହେଉଛି ବାଲକୋନି। ଏଇଠି ଚେୟାର ବି ପଡ଼ିଛି, ଆମେ ଟିକେ ବସା ଉଠା କରୁ। ଆଉ ଗୋଟେ ଜିନିଷ ହେଲା, ଏଇଟା ହେଉଛି ଚଢ଼େଇ ବସା। ଏଇଠି ଚଢ଼େଇ ମାନେ ବି ଅଛନ୍ତି ଆଉ ଅଣ୍ଡା ବି ଦେଇଛନ୍ତି।
ପୁରା ନ୍ୟାଚୁରାଲ ଜିନିଷ ନା?
ହଁ।
ମାନେ ଗୋଟେ ପଟେ ତମେ ଗଛ ଲଗେଇଛ, ଆଉ ଗୋଟେ ପଟେ ଆସିକି ଚଢ଼େଇ ମାନେ ରହୁଛନ୍ତି। ପ୍ରକୃତରେ ଏଇଠି ଚଢ଼େଇ ମାନେ ରୁହନ୍ତି। ଆଉ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିବେ, ଚଢ଼େଇ ମାନେ ଆସି ଏଇଠି ସବୁ ବସନ୍ତି।
ଆଉ ଏଇଟା ତାଙ୍କ ବସାରେ ବି ରୁହନ୍ତି ବୋଧେ। ଏଇଟା ପବନରେ ଟିକେ ଜଷ୍ଟ ଡାଉନ୍ ହେଇଯାଇଛି ବସାଟା। ତାକୁ କେତେବେଳେ ଫାଙ୍କା ହେଲେ ଟିକେ ଟେକିଦେବା, ତାଙ୍କୁ ସୁବିଧା ହେବ।
ଆକ୍ଚୁଆଲି ସେମାନେ ଖସେଇଛନ୍ତି ସେଇଟାକୁ।
ନିଜେ ଖସେଇଛନ୍ତି?
ହଁ, ସେ କାହିଁ କହିଲେ ତାଙ୍କ ଅଣ୍ଡାଟା ଏମିତି ରହିବ ନା, ଏମିତି ରହିଲେ ଗଡ଼ିଯିବ, ତ ଏମିତି କରୁଛନ୍ତି ସେ ନିଜେ।
ଆଚ୍ଛା।
ତ ଏଇଠି ଦେଖନ୍ତୁ କିଛି ଗଛ। ତ ଏଇ ଲତା ଗଛଟା ନାଁ ଜାଣିନୁ କି କିଛି ତା ଠିକଣା ନାହିଁ। ସେଇଟା ଗୋଟେ ଗଛ। ଏଇଟା ଏଲୋଭେରା ଟ୍ରି ଅଛି। ଆଉ ଏଇଠି ଦେଖନ୍ତୁ ଗୋଲାପ ଫୁଲ, ଦିଟା ଫୁଲ ଫୁଟିଛି, ଏଠି ଗୋଟେ, ଏଇଠି ଗୋଟେ, କଢ଼ ବି ହେଇଛି। ଆଉ ଏଇଠି ମନ୍ଦାର ଗଛ, ଆଉ ତ ଫୁଲ ଫୁଟିନି ଆଣିଲା ଦିନଠୁ, ଦେଖିବା କେବେ ଫୁଟୁଛି। ଆଉ ମନି ପ୍ଲାଣ୍ଟ ଦେଖନ୍ତୁ, ଏଇଠି ପୁରା ଏମିତି ଯାଇ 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 ପୁରା ଇଆଡ଼େ ପଳେଇଛି।
ଯାଇ ଯାଇ ମାନେ କୁଆଡ଼େ ପଳେଇଛି ନା କ'ଣ?
ଆକାଶକୁ ପଳେଇଛି। ଆଉ ଏଇ ଗଛ ସବୁ ମରିଯାଇଥିଲା, ଏ ଗୋଟେ ବଞ୍ଚିଛି।
ଟେବୁଲ ଗୋଲାପ।
ଟେବୁଲ ଗୋଲାପ। ଆଉ ଏଇଠି ଅଛି ତୁଳସୀ ଚଉରା। ଆଉ ଏଇଠି ଦେଖନ୍ତୁ, ଏଇଠି ରହିଲା, ଏଇଟା କୋଉ ଫୁଲ ମୁଁ ଜାଣିନି, ଅଶୋକ ଟଗର ବୋଧେ, ଯୋଉ ଛୋଟ ଛୋଟ ହୁଏ ରେଡ୍ କଲରର, ସେଇଟା ଅଛି।
ହେଇପାରେ, ଫୁଟିଲେ ଜଣାପଡ଼ିବ।
ଫୁଟିଥିଲା, ମୁଁ ଜାଣିନି।
ଗୋଟେ
ଏଇଟା ଅଛି, ଆଉ ଗୋଟେ ରୋଜ ଅଛି ଏଇଠି।
ଆଉ ଗୋଟେ ଫୁଟିଲାଣି ଏଇଠି।
ହଁ, ସେଇଟା କାଲି ଫୁଟିଯିବ।
କଢ଼ ହେଲାଣି।
ଆଉ ବାକି ଏଇଠି ହେଲା ବେସିନ୍।
ଆଉ ଏଇଟା ଘର ପୋଛା ବେସିନ୍, ଏଇଠି ଲୁଗା ସଫା କରିବାର କ୍ଲିପ୍।
ଏଇଟା ସବୁ ଅଂଶୁ ଭୟରେ ଏଇଠି ରଖା ହେଇଛି। ଏଇଟା ଅଂଶୁର। ଏଇଟା କ'ଣ? ତମେ ପାଣି ଦିଅ ଏଇଥିରେ।
ହଁ, ଗୋଟେ ପାଉଡର ଡବାଟା ଥିଲା ତ ଏଇଟା କାହିଁ ୱେଷ୍ଟ ହବ, ମୁଁ ଆକୁ ଏଇଠି ପାଣି ପୁରେଇକି ଗଛରେ ଦେଇଦିଏ, କାମ ରହୁଛି ଆଉ।
ଆଉ ଏଇଠି ଗୋଟେ ଛୋଟ ମିରର ଲାଗିଛି, ଯୋଉଟା କି ଫେସ୍
ବେସିନ୍ ମିରର।
ଆଉ ଏଇଠି ଘର ପୋଛା ଅଛି, ଯୋଉଟା କି ସମସ୍ତଙ୍କର ଥାଏ, ଏଇଟା କିଛି ନୂଆ କଥା।
ଆଉ ଏଇଠି ପପିର ଖାଇବା ଥାଳି ଥୁଆ ହେଇଛି, ସେ ଖାଉଛି ଏଇଠି ଭାତ ସବୁବେଳେ ଏମିତି ଟିକେ ଟିକେ ଛାଡୁଛି ନା କ'ଣ?
ହଁ।
ଆଉ କ'ଣ କହୁଛ?
ଆଉ କ'ଣ କହିବି? ଆଉ ଏଇଠି ମୁଁ ଅଛି। ମୁଁ ଅଛି ଜସ୍ମିନ୍।
ତମକୁ କ'ଣ କିଏ ଦେଖିନାହାନ୍ତି? ଆଉ ବାଲକୋନି ଏଇଟା, ମାନେ କିଚେନର ଲେଫ୍ଟ ସାଇଡ଼ରେ ବାଲକୋନି। ଆଉ ଏଇଠି ଗୋଟେ ବଡ଼ ଝରକା ବି ଅଛି ବାଲକୋନିକୁ। ଏଇଟାରୁ ବି ବହୁତ ବଢ଼ିଆ ପବନ ଆସେ ଏମିତି ଖୋଲିଦେଲେ।
ତ ବାସ୍, ଏମିତି ହିଁ ଥିଲା ଆଜିର ହୋମ୍ ଟୁର୍। ତ ଆପଣଙ୍କୁ ମୋ ହୋମ୍ ଟୁର୍ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଆଉ ପାଖରେ ଥିବା ବେଲ୍ ବଟନ୍ଟା ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଆଉ ଯାହାକୁ ଟିକେ ଭଲ ଲାଗିଲାନି ତ ଠିକ୍ ଅଛି, ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି ଆଉ ଟିକେ ଭଲ କରିବା ପାଇଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ହୋମ୍ ଟୁର୍ର ଭିଡ଼ିଓ? ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ନା, ଦିଦି ହୋମ୍ ଟୁର୍ ବନାନ୍ତୁ, ହୋମ୍ ଟୁର୍ ବନାନ୍ତୁ। ଫାଇନାଲି ବନେଇଦେଲି। ତ ପୁରା ଏଣ୍ଟାୟାର ସବୁ କିଛି ଦେଖିଦେଇଛି, ପୁରା ତଳୁ ନେଇକି ଉପର ପର୍ଯ୍ୟନ୍ତ। ତ ଗ୍ୟାରେଜ ହଲ୍ଠୁ ବେଡ଼ରୁମ୍ ସବୁ କିଛି ଦେଖେଇ ନେଇଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ thank you so much. ତ ଦେଖା ହେବା ପୁଣି ଥରେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସେଫ୍ ଥାଆନ୍ତୁ। ତ ଟାଟା, ବାଏ।